ହେଇ କହୁ କହୁ ଛତୁଆ ଉତ୍ପାଦନ କେନ୍ଦ୍ର ଦୃଶ୍ୟ ହେଲି। ବା ବା ବା, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଛନ୍ତି। ବାহ, ବଢ଼ିଆ, ମଙ୍ଗଳାଙ୍କ ନାଁରେ ହେଉଛି। ମା ମାଉସୀ କରୁଛନ୍ତି ମାନେ ସରସା ଛତୁଆ ହେଇଥିବ। କାହିଁ କହୁଛ, କଦଳୀ ଗୁଡ଼େ ଟିକେ ମେଲିକ ମିଶେଇକି ଚକଟାଟେ କରିଦେବେ। ଅ ମଣି, ଇଏ କି କାହାଣୀ? ଏ ମାଉସୀ କ'ଣ ଗାଈକୁ ଖୁଆଇଲି? ଯାହା ନାଗୁଛି ଏଠି ଛତୁଆ ବୋଧେ ଭରା ତିଆରି ହେଉଛି, ସେଇ ଲାଗି ଗାଈ ଗୋରୁକୁ ବି ଛତୁଆ ଦିଆହେଉଛି। ବଳୁଥବ। ଦେଖିଲ ଦେଖିଲ, ମାଉସୀ କ'ଣ ଏଠି ଚଲେଇଲି?
ଚାଲୁଛନ୍ତି ଆଉ।
ମଣି, ଇଏ କ'ଣ? ଇଏ କଳା କଳା ଭିଟାମିନ୍ ନା କ'ଣ? ହଁ, ଛି ଛି ଛି, ଏଗୁଡ଼ା ପୋକ ହେ, ପୁରା ପୋକ ସାଲୁ ବାଲୁ। ଓହ, ଆଉ ଟିକେ ଦେଖ, ଏଠି ବି ଭରା ପୋକ। ଆଲୋ ବୋପାଲୋ, ଛି ଛି ଛି। ସେଇ ଲାଗି ମାଉସୀ ଏ ଛତୁଆକୁ ନେଇ ଗାଈ ଗୋରୁଙ୍କୁ ଦେଇ ଦଉଛି ନା ନାଇଁ? ହଁ ପରା। ମଣି, କୁନି କୁନି ପିଲାଙ୍କ ଗୁଣାତ୍ମକ ଓ ଶାରୀରିକ ବିକାଶ ସହ ଗର୍ଭବତୀ ମାଆମାନଙ୍କ ପାଇଁ ମାଗଣା ଦିଆହେଉଛି ଛତୁଆ। କାହିଁ କହୁଛ, ଦେଖୁଛ ତ ଅଙ୍ଗନବାଡ଼ି ଜରିଆରେ କେମନ୍ତ ପୁଷ୍ଟିକର ଖାଦ୍ୟ ଯୋଗାଣ ହେଉଛି। ଓହ, ମାନିବାକୁ ପଡ଼ିବ। ମାଲିକ, କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଇଏ ସରସା ଅବସ୍ଥା ପୁରା ହୀନସ୍ତା, ଦେଖୁଛଟି ମାଲିକ? ଦେଖ ଦେଖ ହେ, ଭଳି କି ଭଳି ପୋକ ପ୍ୟାକେଟ ଭିତରେ ସାଲୁ ବାଲୁ ହେଉଛନ୍ତି। ଓହୋ ହୋ, ଏ ହେ ହେ, ଦେଖୁଛଟି ନଳି ପୋକ ମରିକି ପ୍ୟାକେଟ ଭିତରେ ନଷ୍ଟ ହେଇଗଲେଣି। ଇ ହି ହି, ଶୁଣିଲ ଟିକେ ଶୁଣିଲ ଆମ ଏ ମାଉସୀଙ୍କ ବାଣୀ।
ସେ ସବୁ ପୋକ ବାଲୁ ବାଲୁ ଆମକୁ ଦେଇଛ କାହିଁ ଖାଇବା ପାଇଁ? ତ ଆମେ ଖାଇମୁ କି ପିଲାପିଲି ଖାଇବେ? ସବୁ ମେଡ଼ିକାଲ ଯିବୁ, ପଇସା କୋଉଠୁ ଆଣିବୁ? ମେଡ଼ିକାଲ ଯିବୁ, ସେ ଚଲେଇନୁ ବା ଦେଖିନୁ।
କ'ଣ ପାଇଁ ଚଲେଇଥିଲ?
ଖାଇବା ପାଇଁ ଚଲଉଥିନୁ।
ଦେଖିଲା ପୋକ,
ଦେଖିଲା ପୋକ, ଆଉ ଖାଇମୁ କ'ଣ ତାକୁ?
ହେଇ ଶୁଣୁନ ଆଉ ଜଣେ ମାଉସୀଙ୍କ ବାଣୀ।
ସେଥିରେ ପୋକ ବାଲୁ ବାଲୁ, ଉକୁଣିଆ ପୋକ, କଳା ପୋକ, ବୁଢ଼ିଆଣୀ, ଏଗୁଡ଼ା ଦେହରେ ବାହାରୁଛି। ଯେତେବେଳେ ଛୁଆଙ୍କୁ ଦେଲେ ତାଙ୍କ ପେଟ ମୁଣ୍ଡ ହବ, ମେଡିକାଲ ଯିବୁ।
ମାଲିକ, ଛତୁଆ ତିଆରି ହେବାର ମାସ ଭିତରେ ଖାଇବା ଦରକାର, କିନ୍ତୁ ଏଠି ଛତୁଆ ବଣ୍ଟା ହେବା ବେଳକୁ କେତେ ମାସ ବିତିଗଲାଣି ତାର ମାଲିକ ହିସାବ ନାହିଁ। ହଁ, ହେଇ ଶୁଣି ଦଉନ ଏ ନାନୀର ବାଣୀ।
ସେ ଏମିତି ତ ଘରକୁ ପିଲା ଯାଇଥିଲା ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ ଆଣିବା ପାଇଁ, ଜିନିଷ ଆଣିବା ପାଇଁ ଯାଇଥିଲା। ସେ ଜିନିଷ ଆଣିଲା, ଦେଖିଲାକୁ ଗୋଟେ ଡବଲ ପ୍ୟାକେଜ ହେଇଥିଲା। ମୋର କାହିଁ ଡାଉଟ୍ ହେଲା, ସେ ଡବଲ ପ୍ୟାକେଟ୍, ଉପର ପ୍ୟାକେଟରେ ଗୋଟେ ଡେଟ୍ ଦେଇଛି, ତଳ ପ୍ୟାକେଟରେ ମଧ୍ୟ ଆଉ ଗୋଟେ ଡେଟ୍ ଦେଇଛି। ଉପର ପ୍ୟାକେଟ୍ ଦେଇଛି ଯେଉଁଟା, ସେଇଟା ଦେଇଛି 22/6/2020, ଆଉ ତଳ ପ୍ୟାକେଟରେ ଦେଇଛି 26/4/2020।
ମାଲିକ, ଶୁଣିଲ ତ?
ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ବେଷ୍ଟ କରୁଛି ଏଇ ପିଲାମାନଙ୍କ ପାଇଁ। ଯଦି ଏ ପିଲାଙ୍କୁ ଅପଦାର୍ଥ ଦିଆଯିବ ତାହେଲେ ଆମେ କ'ଣ ଆଶା କରିବୁ?
ହେ ପ୍ରଶାସନ, ଦେଖୁଛ ତ କ'ଣ ଚାଲିଛି? ଟିକେ ପଡୁ ନଜର, ଏଠି ପୋକ ଜବର।